ଗରିବୀର ଯନ୍ତ୍ରଣା ଏବଂ ଦାରିଦ୍ର୍ୟତାର ତାଡ଼ନା କ'ଣ ଏତେ ଭୟଙ୍କର ହୋଇପାରେ? ଏ ପ୍ରଶ୍ନ ଏଠି ଏଇଥିପାଇଁ, ଦାରିଦ୍ର୍ୟର ଦ୍ୱାହି ଦେଇ ଏମିତି କିଛି ଘଟିଛି ଯାହା ଶୁଣିଲେ ହୁଏତ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦାରିଦ୍ର୍ୟତାରେ ଯୁଝି ହେଉଥିବା ପରିବାର ପାଇଁ ବାପା ନେଲା ଚରମ ନିଷ୍ପତ୍ତି। ୪ ବର୍ଷର ପୁଅକୁ କଟୁରୀରେ ହାଣି ହତ୍ୟା କରିଦେଲା। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ।
ତାର ବାପା ନିଜେ ମାରିଲା, ପାଗଳା ହେଇଛି। କେତେ ଗୋଟେ ସପ୍ତାହ ନା 2 ସପ୍ତାହ ହେଇଛି। ହଁ, ହେଲେ ବି ଏତେ ସବୁଆଡ଼େ ଦେଖିଛି। ଏଇ ହେଲେ ବି ତ ବଲ ଏଇ ବେଳେ ବେଳେ ବଲ୍ ହେଇଥିବ, କଥା ହେଇଥିବ, ବଲ୍ ଭାତ ବି ସବୁ ଖାଇଥିବ। ହଁ, ଚାଲିବ ବୁଲିବ ସବୁ। ତାର କେ ଜାଣି କାହିଁକି ମାରିଲା, ମୁଁ ସେଇଟା ବୁଝିପାରିଲିନି। କଟରିଆନାରେ କିଛି ମୁଁ ଦେଖିନାହିଁ। ମୁଁ ସକାଳେ ଉଠିକି ତ ବାହାରକୁ ପଳେଇଲି, ଦେଖିଲା ବେଳକୁ ସେ କବାଟ ବନ୍ଦ ହେଇଗଲାନି।
ସବୁଦିନ ଭଳି ରାତି ଯାଇ ସକାଳ ପାହିଥିଲା, ହେଲେ ପିଛା ଛାଡ଼ି ନଥିଲା ଦାରିଦ୍ର୍ୟତା। ଆଉ ସେହି ଦାରିଦ୍ର୍ୟତା ପାଇଁ ଗୁରୁବାର ସକାଳେ ଦୁନିଆ କ'ଣ ଜାଣିନଥିବା ୪ ବର୍ଷର ନାବାଳକ ପୁଅକୁ କଟୁରୀରେ ହାଣି ହତ୍ୟା କରିଦେଲା ବାପା। ଉଦଳା ଶରତ ଥାନା ପୁରୁଣାପାଣି ଗ୍ରାମରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ଆସିଛି ସାମ୍ନାକୁ। ଏହି ଗ୍ରାମର ସୋହନ ସିଂ ଏବଂ ସୁକାନ୍ତି ସିଂଙ୍କର ୫ ଜଣ ପିଲାଙ୍କୁ ନେଇ ସଂସାର। ୩ ପିଲା ଘର ବାହାରେ ରହି ପାଠ ପଢୁଥିବା ବେଳେ ୪ ବର୍ଷର ଦୁମ୍ବି ସିଂ ଏବଂ ୧.୫ ବର୍ଷର ଆଉ ଏକ ପୁଅକୁ ନେଇ ଘରେ ରହୁଥିଲେ ସୋହନ ଓ ସୁକାନ୍ତି। ହେଲେ ଦିନ ମଜୁରିଆ ସୋହନଙ୍କ ଘରେ ଅଭାବ ଅନଟନ ସବୁବେଳେ ଲାଗି ରୁହେ। ଏହାକୁ ନେଇ ଘରେ ଝଗଡ଼ା ଝାଣ୍ଟି ବି ହୁଏ। ହେଲେ ଦାରିଦ୍ର୍ୟତା ଏତେ କଷଟି କଷିଲା ଯେ ଗୁରୁବାର ସକାଳେ ୪ ବର୍ଷର ପୁଅ ଦୁମ୍ବିକୁ ଏକ କଟୁରୀରେ ଅତି ନିର୍ମମ ଭାବେ ହାଣି ପକାଇଥିଲା ବାପା ସୋନମ। ତାପରେ ମୃତଦେହକୁ ଘର ଭିତରେ ଥିବା ଧାନ ଅମାର ତଳେ ରଖିବା ସହିତ ଘର କବାଟ ବନ୍ଦ କରିଦେଇଥିଲା। ପରେ ପରିବାର ଲୋକେ କବାଟ ଖୋଲି ଗୁରୁତର ଅବସ୍ଥାରେ ନାବାଳକକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ପାଗଳା ହେଉଛି।
କେମିତି ମାରିଲେ?
କଟୁରିଆରେ କବାଟରେ ଲକ୍ କରିଦେଇଥିଲା, ତାପରେ ହାଣି ଦେଇଥିଲା କଟୁରୀରେ।
କଟୁରୀ କେତେ ବୟସ ହବ ସେ ଛୁଆର?
୪ ବର୍ଷ ଖଣ୍ଡେ ହେଇଯିବ, 4-5 ବର୍ଷ।
ତାକୁ ଆଣିକି ମେଡ଼ିକାଲରେ ଭର୍ତ୍ତି କଲେ?
ଆଜ୍ଞା।
ଦେଖି ଏଇନା ଅଛି?
ଆଜ୍ଞା, ଏଇନା ଅଛି ମେଡ଼ିକାଲରେ।
ସେପଟେ ଘଟଣା ଜଣାପଡ଼ିବା ପରେ ଲୁଚି ପଳାଉଥିବା ସୋହନକୁ କାବୁ କରି ଗାଁରେ ରଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜହ୍ଲାଦ ବାପା ସୋହନ ସିଂଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ କରିଛି। ଗିରଫ ହେବା ପରେ ଗରିବୀ ଓ ଦାରିଦ୍ର୍ୟତା ପାଇଁ ପୁଅକୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ।
ଜଣେ ତାଙ୍କର ନିଜ ୪ ବର୍ଷର ପିଲାକୁ କଟୁରୀରେ ହାଣି ହତ୍ୟା କରିଛନ୍ତି। ଆଚ୍ଛା, ତାଙ୍କର ଟୋଟାଲ ୫ଟା ପିଲା, ସ୍ୱାମୀ ସ୍ତ୍ରୀ ୫ଟା ପିଲା। ୫ଟା ପିଲା ଚଳଣିକୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସମର୍ଥ ନଥିଲା। ଆଉ ବିଭିନ୍ନ ପ୍ରକାର ତାଙ୍କ ପାରିବାରିକ କଳହ ଥିଲା ଆଉ ମାନସିକ ଦୁଶ୍ଚିନ୍ତା ଥିଲା। ସେଥିପାଇଁ ସେ ମା କୋଳରୁ ପିଲାଟିକୁ ଛଡ଼ାଇ ନେଇ କାଲି ଏପରି କରିଥିଲା। ଆମେ ବି ତଦନ୍ତ ଏପର୍ଯ୍ୟନ୍ତ ଯାହା କରୁଛୁ, ସେଥିରେ ବଳି କଥା କିଛି ଆସିନି।
ଗରିବୀ ପାଇଁ ପିଲାକୁ ମାରିଦେବା ହିଁ କ'ଣ ସମାଧାନ? କାହିଁକି ଏତେ ନିର୍ଦ୍ଦୟ ହୋଇପଡ଼ିଲା ଜଣେ ବାପା? ନିଜ ପିଲାକୁ ଏତେ ନିର୍ମମ ଭାବେ ହତ୍ୟା କରିବାକୁ କେମିତି ଗଲା ହାତ? କ'ଣ ଥିଲା ସେ ନିଷ୍ପାପ ଶିଶୁର ଦୋଷ? ଏହି ଘଟଣା ଏମିତି ଅନେକ ପ୍ରଶ୍ନ ମନରେ ଆଣିଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।